10ରୁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ, ଅନଲାଇନରେ ହେବ ସବୁ ପ୍ରକ୍ରିୟା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଫିସ୍ ଦାଖଲର ଶେଷ ତାରିଖ 27 ଜାନୁଆରୀ, ଜାନୁଆରୀ 28 ଫର୍ମ ଦାଖଲର ଶେଷ ତାରିଖ। ତେବେ ଜରିମାନା ସହ ଫେବୃଆରୀ 1ରେ ଫିସ୍ ଦାଖଲର ଶେଷ ତାରିଖ ରହିଛି। ଜରିମାନା ସହ ଫେବୃଆରୀ 2 ଫର୍ମ ଦାଖଲର ଶେଷ ତାରିଖ ରହିଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଫିସ୍ ଦାଖଲର ଶେଷ ତାରିଖ ରହିଛି 27 ଜାନୁଆରୀ। ତେବେ ଜାନୁଆରୀ 28 ଫର୍ମ ଦାଖଲର ଶେଷ ତାରିଖ ରହିଛି। ଜରିମାନା ସହ ଫେବୃଆରୀ 1 ହେଉଛି ଫିସ୍ ଦାଖଲର ଶେଷ ତାରିଖ ଏବଂ ଫର୍ମ ପୂରଣର ଜରିମାନା ସହ ଶେଷ ତାରିଖ ହେଉଛି 2 ତାରିଖ। ତେବେ ଜାନୁଆରୀ 10ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ, ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହେବ, ଅନଲାଇନରେ ହେବ ସବୁ ପ୍ରକ୍ରିୟା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। 10 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ଦୀପେଶ ଅଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ଫୋନ୍ ଲାଇନରେ। ଦୀପେଶ, ଫର୍ମ ପୂରଣର ପ୍ରକ୍ରିୟା ଆରମ୍ଭ ହେବ ଜାନୁଆରୀ 10ରୁ, କ'ଣ ପ୍ରକ୍ରିୟା ରହିଛି? କିଭଳି ଭାବରେ ପିଲାମାନେ, ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିବେ, କ'ଣ ପୁରା ପ୍ରକ୍ରିୟା ରହିଛି?
ଦେଖନ୍ତୁ, ବିଜ୍ଞପ୍ତି ଜାରି କରି ସାରିଛି ମାଧ୍ୟମିକ ଶିକ୍ଷା ପରିଷଦ, ବିଜ୍ଞପ୍ତି ଜାରି କରି ସାରିଛି। ବିଜ୍ଞପ୍ତିରେ ଯାହା ଯାହା ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ସେଇ ନିୟମାବଳୀ ଅନୁଯାୟୀ ହିଁ ପରୀକ୍ଷାର୍ଥୀମାନେ ସେମାନଙ୍କର ଅନଲାଇନରେ ଫର୍ମ ପୂରଣ କରିବେ। ଏବଂ ଯାହା ଆପଣ କହୁଥିଲେ, 10 ତାରିଖରୁ ଫର୍ମ ପୂରଣ ପାଇଁ ବା ଫର୍ମ ଦାଖଲ ପାଇଁ ତାରିଖ ଆରମ୍ଭ ହେଉଛି, ଅର୍ଥାତ୍ 10 ତାରିଖରୁ ପିଲାମାନେ, ବିଦ୍ୟାର୍ଥୀମାନେ ସେମାନଙ୍କର ପରୀକ୍ଷା ପାଇଁ ଫର୍ମ ପୂରଣ କରି ସେମାନେ ଭରିବେ ଏବଂ ଯାହା ନିୟମ ରହିଛି ସେଇ ନିୟମ ଅନୁଯାୟୀ ହିଁ ସେମାନେ ତାଙ୍କର ଅନଲାଇନରେ ଫର୍ମ ପୂରଣ କରିବେ। ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ ପାଇଁ ଏପର୍ଯ୍ୟନ୍ତ ଗୋଟେ ଇଏ ପରୀକ୍ଷା, ମାଟ୍ରିକ ପରୀକ୍ଷା ହେବ ନା ନାହିଁ, ଯଦି ହବ କେଉଁ ଢାଞ୍ଚାରେ ହବ, ସେ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ବିଭାଗୀୟ ମନ୍ତ୍ରୀ ପରୀକ୍ଷା ନେଇ ଘୋଷଣା କରିବା ପରେ ସମସ୍ତ ପ୍ରକ୍ରିୟା ଅନ୍ ହେଇସାରିଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକ୍ରିୟାକୁ ଅନ୍ କରି ସାରିଛନ୍ତି। ସେଇ ଅନୁଯାୟୀ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ହିଁ ପିଲାମାନେ ଏ ପରୀକ୍ଷା ବର୍ତ୍ତମାନ ଦେବା ପାଇଁ ଯାଉଛନ୍ତି। ତେଣୁ 10 ତାରିଖରୁ ଫର୍ମ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ବିଦ୍ୟାର୍ଥୀମାନେ ସେଇ ଅନୁଯାୟୀ ହିଁ ତାଙ୍କର ଫର୍ମ ପୂରଣ କରିକିରି ତାଙ୍କର ପରୀକ୍ଷା ପାଇଁ ପ୍ରିପେୟାର ହେବେ।
ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଜାନୁଆରୀ 10ରୁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହେଉଛି। ତେବେ ଇଏ ଅନଲାଇନରେ ସବୁ ପ୍ରକ୍ରିୟା ହେବ, ଯାହା ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏବଂ ସବୁ ପ୍ରକ୍ରିୟା ଅନଲାଇନରେ ହିଁ ହେବ।